Welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ 2 ପୁସ୍ତକର ପ୍ରଥମ ପଦ୍ୟ ଟିକି ଚଢ଼େଇ ପଦ୍ୟଟି ପଢ଼ିବା। ତାହେଲେ ଏଇଟା ହେଉଛି ନ୍ୟୁ ବୁକ୍। ନ୍ୟୁ ବୁକ୍ର ପ୍ରଥମେ ପଦ୍ୟଟି ପଢ଼ିବା, ତାର କିଛି ଶବ୍ଦ ଜାଣିବା, ତାପରେ ଆମେ ପ୍ରଶ୍ନାବଳୀ କରିବା। ତାହେଲେ ଦେଖ, ପ୍ରଥମ ପଦ୍ୟ ହେଉଛି ଟିକି ଚଢ଼େଇ। ହେଲା, କ'ଣ ଅଛି ପଢ଼ିବା। ପ୍ରଥମେ, ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଆଉ ଥରେ ପଢ଼ିବା। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ଆଉ ଥରେ ପଢ଼ିବା। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ତାହେଲେ ଏଇଟା ଟିକି ଚଢ଼େଇ ପଦ୍ୟଟି କେଡ଼େ ସୁନ୍ଦର ପଦ୍ୟଟି। ଟିକି ଚଢ଼େଇଟିଏ ପଦ୍ୟ ବିଷୟରେ, ତା ବିଷୟରେ କେତେ ସୁନ୍ଦର କଥା ସବୁ କହିଛି। ଏବେ ଆମେ କିଛି ନୂଆ ଶବ୍ଦ ଜାଣିବା ଯେଉଁଟାକି ପଦ୍ୟରେ ଅଛି। ପ୍ରଥମେ ଟିକି, ତାପରେ ଆହାର। ଟିକି ମାନେ ଛୋଟ, ଆହାର ମାନେ ଖାଦ୍ୟ, ସଂସାର ମାନେ ଏଇ ପୁରା ବିଶାଳ ସଂସାର, ସବୁଜିମା ମାନେ ସବୁଜ ପୃଥିବୀ, ଧରା, ଧରା ଅର୍ଥ ଏଇ ପୃଥିବୀ, କଅଁଳ ଅର୍ଥ ଯେଉଁ ଛୋଟ ଛୁଆମାନେ ଥାଆନ୍ତି, ଯେଉଁ କଅଁଳି ଚମଡ଼ା ତାଙ୍କର ଥାଏ ସେଇଟା, ବିଶ୍ୱ ଅର୍ଥ ପୃଥିବୀ, ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ, ବିଶାଳ ଅର୍ଥ ବଡ଼, ନିଆରା ଅର୍ଥ ନୂଆ। ଏବେ ଆମେ ପ୍ରଶ୍ନାବଳୀ କରିବା। ଦେଖ, ପ୍ରଥମରେ ଅଛି ଆସ କଥା ହେବା। 1 ନମ୍ବର ଅଛି, 1 ନମ୍ବର ପ୍ରଶ୍ନ, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କହ। ଉତ୍ତର, ହଁ, ସମସ୍ତ ଜୀବଜନ୍ତୁଙ୍କ ପାଇଁ ନିଜ ଘରେ ରହିବା ଆବଶ୍ୟକ, କାରଣ ଘର ସେମାନଙ୍କୁ ସୁରକ୍ଷା ଓ ଆଶ୍ରୟ ଦେଇଥାଏ। ଏହା ସହିତ ଘରେ ରହିଲେ ସେମାନେ ଶତ୍ରୁ ଓ ବିପଦରୁ ରକ୍ଷା ପାଇଥାନ୍ତି। ତାପରେ 2 ନମ୍ବର ପ୍ରଶ୍ନ, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ଉତ୍ତର, କେତେକ ପଶୁ ଗୃହପାଳିତ ଓ କେତେକ ବନ୍ୟ ପଶୁ। ଗୃହପାଳିତ ପଶୁଗୁଡ଼ିକ ଘରେ ରୁହନ୍ତି ଓ ବନ୍ୟ ପଶୁଗୁଡ଼ିକ ବଣରେ ରୁହନ୍ତି। 3 ନମ୍ବର ପ୍ରଶ୍ନ, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଉତ୍ତର, ମୋ ପରିବାରର ସଦସ୍ୟମାନେ କାମ କରିବା, ହାଟ ବଜାର, ଡାକ୍ତରଖାନା, ପଢ଼ିବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବାହାରକୁ ଯାଆନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଉତ୍ତର, ଆମ ଘରକୁ କିଏ ଆସିଲେ ବା ମୁଁ କାହା ଘରକୁ ବୁଲିବାକୁ ଗଲେ ବହୁତ ଖୁସି ହୁଏ। 5 ନମ୍ବର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ପ୍ରତ୍ୟେକ ପିଲାଙ୍କ ପାଇଁ ଅନୁଭୂତିକୁ ମନ ଦେଇ ଶୁଣ। ଏ ସମ୍ପର୍କରେ ତୁମ ଅନୁଭୂତି କୁହ। ଉତ୍ତର, ହଁ, ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ, ନୂଆ ନୂଆ କଥା ଜାଣୁ। ତାପରେ ଦେଖ, ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର ଅଛି, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ଅସଜଡ଼ା ପଦ କ'ଣ ଅଛି ପ୍ରଥମେ ପଢ଼ିବା।
ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ଏହାକୁ ସଜାଡ଼ି ଲେଖିଲେ ହେବ ଉତ୍ତର, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏମିତି ହେବ ଏ ପଦଟିକୁ ସଜାଡ଼ିଲେ। ତାପରେ ଦେଖ 2 ନମ୍ବର, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ତାହେଲେ କ'ଣ କ'ଣ ଶବ୍ଦ ଅଛି ନା ସଂସାର, ପକ୍ଷୀର ବସା, ଆକାଶ ଆଉ ଘର। ତାହେଲେ କେଉଁଟା ଅଣ୍ଡା ପରି ଆକାର ନା ପକ୍ଷୀର ବସା। ପକ୍ଷୀର ବସା ଶବ୍ଦଟି କହିବ ଆଉ ତାପରେ ଲେଖିବ। ତାପରେ 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତାହେଲେ ପାଖରେ କ'ଣ ଅଛି? ବୃକ୍ଷ, ମାତା, ଧରା, ବିହଙ୍ଗ, ନୀଡ଼। ଆଉ ଫୁଲ ପାଖୁଡ଼ାରେ କ'ଣ ସବୁ ଅଛି ଶବ୍ଦ? ପୃଥିବୀ, ପକ୍ଷୀ, ଗଛ, ମା, ବସା। ତାହେଲେ ଏ ଶବ୍ଦ ଗୁଡ଼ିକ ଲେଖିବା। ଉତ୍ତର, ବୃକ୍ଷ ଅର୍ଥ ଗଛ, ମାତା ଅର୍ଥ ମା, ଧରା ଅର୍ଥ ପୃଥିବୀ, ବିହଙ୍ଗ ଅର୍ଥ ପକ୍ଷୀ ଆଉ ନୀଡ଼ ଅର୍ଥ ବସା। ତାପରେ ଦେଖ 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 4ଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। ତାହେଲେ କରେ ଅଛି, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ବସା, ଅଣ୍ଡା, ଡେଣା, ଆକାଶ। ଉତ୍ତର ହେଲା ଆକାଶ। ତାପରେ ଖ, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଆକାଶ, ବସା, ବିଶ୍ୱ, ସୂରୁଜ। ଉତ୍ତର ହେଲା ଆକାଶ। ତାପରେ ଗ, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ, ବିରାଟ, ବହୁତ ଲମ୍ବା, ରଙ୍ଗୀନ। ଉତ୍ତର ହେଲା ଛୋଟ। ତାପରେ ଘ, କବିତାଟିରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? ଟାଣ ଖରା, ନରମ ଖରା, କଅଁଳ ଖରା, ସୁନ୍ଦର ଖରା। ଉତ୍ତର ହେଉଛି କଅଁଳ ଖରା। ତାପରେ ଦେଖ ଆସ ଉତ୍ତର ଲେଖିବା। 1 ନମ୍ବର ଅଛି, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ଉତ୍ତର, ପକ୍ଷୀ ଛୁଆଟି ପ୍ରଥମେ ଭାବୁଥିଲା ଯେ ତାର ଛୋଟ ଅଣ୍ଡା ଆକାରର ବସାଟି ହିଁ ସାରା ଦୁନିଆ। କିନ୍ତୁ ସେ ଯେତେବେଳେ ବଡ଼ ହୋଇ ବସାରୁ ବାହାରକୁ ଆସିଲା, ସେ ଚାରିଆଡ଼େ ସବୁଜିମା, ଫୁଲ ଓ ଫଳ ଦେଖି ବିସ୍ମିତ ହେଲା। ବିଶାଳ ନୀଳ ଆକାଶକୁ ଦେଖି ତାର ମନରେ ପ୍ରଥମେ ଭୟ ଆସିଥିଲେ ମଧ୍ୟ ପରେ ସେ ଅନୁଭବ କଲା ଯେ ଏହି ପୃଥିବୀ ଅତି ସୁନ୍ଦର ଓ ବିରାଟ। ଶେଷରେ ସେ ସାହସର ସହ ନିଜର କୁନି ଡେଣା ସାହାଯ୍ୟରେ ସେହି ବିଶାଳ ଆକାଶରେ ଉଡ଼ିବାକୁ ମନସ୍ଥ କଲା। ତାପରେ 2 ନମ୍ବର ପ୍ରଶ୍ନ, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ଉତ୍ତର, ପକ୍ଷୀ ଛୁଆଟି ଖୁସି ହେବାର ଅନେକ କାରଣ ଅଛି। ପ୍ରଥମତଃ ସେ ବସା ବାହାରକୁ ଆସି ଗଛ ଡାଳରେ ବସିବାର ସୁଯୋଗ ପାଇଲା। ଦ୍ୱିତୀୟରେ ସେ ଦୁନିଆର ସବୁଜିମା ଏବଂ ହସୁଥିବା ଫୁଲ ଓ ଫଳର ସୌନ୍ଦର୍ଯ୍ୟକୁ ଦେଖି ବହୁତ ଆନନ୍ଦିତ ହେଲା। ସକାଳର କଅଁଳ ସୂର୍ଯ୍ୟକିରଣ ତା ମନରେ ଏକ ନିଆରା ଉତ୍ସାହ ଓ ଖୁସି ଭରିଦେଲା। ତାପରେ 3 ନମ୍ବର ପ୍ରଶ୍ନ, ତୁମେ ବଡ଼ ହେଲେ କ'ଣ କରିବ? ନିଜ ମନରୁ ଲେଖ। ଉତ୍ତର, ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେବି ଏବଂ ଦେଶର ସେବା କରିବି। ଯେପରି ଟିକି ଚଢ଼େଇଟି ତାର ଛୋଟ ଡେଣାରେ ବିଶାଳ ଆକାଶକୁ ଜୟ କରିବାକୁ ଚାହୁଁଛି, ସେହିପରି ମୁଁ ମଧ୍ୟ ଭଲ ଭାବରେ ପାଠ ପଢ଼ି ନୂଆ ନୂଆ ଜିନିଷ ଶିଖିବି। ମୁଁ ପରିବେଶକୁ ସବୁଜ ରଖିବା ପାଇଁ ଅନେକ ଗଛ ଲଗାଇବି ଏବଂ ସମାଜର ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। କୋଠରୀରେ କ'ଣ ଶବ୍ଦ ଅଛି ପ୍ରଥମେ ଦେଖିବା। ବ, ଚ, ବ, ଆ, ଗ, ସୁ, କୋ, ରା, ଲି, ପା, ଉ, ଲ, ଇ, ବି, ଟି, ରା ଇତ୍ୟାଦି ଶବ୍ଦମାନ ଅଛି। ଆମେ ତାକୁ ମିଳାଇ ପକ୍ଷୀମାନଙ୍କର ନାମ ଲେଖିବା। ଉତ୍ତର, ବଗ, ଶୁଆ, ପାରା, ଚଟିଆ, କୋଇଲି ଇତ୍ୟାଦି।
ତାପରେ ଦେଖ ଅଛି ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଏଇ ଶବ୍ଦ ଗୁଡ଼ିକ ଅଛି, ତାକୁ ଅଭିନୟ କରି ଭାବଭଙ୍ଗୀରେ ନିଜେ ନିଜେ ଅଭିନୟ କରିବ ଆଉ ଦେଖେଇବ ତୁମ ଶିକ୍ଷକଙ୍କୁ। ଶବ୍ଦ ଗୁଡ଼ିକ ଅଛି ଧୀରେ ଧୀରେ, ଖୁସି, ଭୟ, ଖଣ୍ଡିଉଡ଼ା, ଉଭା। ଏଇସବୁ ଭାବଭଙ୍ଗୀ କରିକି ହାତରେ ଅଭିନୟ କରିକି ଶ୍ରେଣୀଗୃହରେ ପରିବେଷଣ କରିବ। ତା ପର ପ୍ରଶ୍ନ ଦେଖ ଅଛି ରଙ୍ଗ ଦିଅ। ଏଠାରେ କୋଇଲି, ଚଢ଼େଇ ବସା, ଶୁଆ ଇତ୍ୟାଦି ଅଛି। ତାହେଲେ ଦେଖ, ମୁଁ ଏଠି ରଙ୍ଗ କରିଦେଉଛି, ତୁମେ ଦେଖି ଦେଖିକି ଏମିତି କରିନେବ। ତାହେଲେ ପିଲାମାନେ, ଟିକି ଚଢ଼େଇ ପଦ୍ୟଟିର ପ୍ରଶ୍ନାବଳୀ ବି ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ତା ପର ପାଠଟି କରିବା।